ବୈଷ୍ଣବ। ତେଜସ୍ ରେଳ ସହ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ତେଜସ୍ ରେକ୍ର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ନୂଆ ଜ୍ଞାନକୌଶଳରେ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଷ୍ଟେସନରେ ଉନ୍ନୟନ କାମର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ତାଙ୍କର ସେଲ୍ଫ ନେରୋ ଇଣ୍ଟରେଷ୍ଟ କଂଗ୍ରେସ ପାର୍ଟି ସେଇ ସମୟର ନେଇକି ଭାରତ ମାତାଙ୍କୁ ଦୁଇ ଭାଗ ତିନି ଭାଗ କରିଦେଇଥିଲେ। ଆମର ବିଭାଜନ ହେଲା ରାଷ୍ଟ୍ରର, ସେଇ ବିଭାଜନ ବିଭୀଷିକାର ଆଜି ଦିନ। ଆଜି ଯେଉଁମାନେ ସେଇ ସମୟରେ ଶହୀଦ ହେଇଥିଲେ, ତାଙ୍କୁ ମଧ୍ୟ ଆମେ ନମନ କରୁ। ଯେଉଁଭଳି ଭାବରେ ଭାରତ ସେଇ ସମୟରେ ଗୋଟେ କଠିନ ସମୟ ଦେଖିଥିଲା, ଆମେ ସେଟା ନିଶ୍ଚିତ ଭାବେ ସବୁଦିନ ମନେ ରଖିବା ଉଚିତ, ଜାଣିବା ଉଚିତ ଯେ ରାଜନୀତି ଦୂରଦର୍ଶୀ ହେବା ଉଚିତ, ରାଜନୀତି ରାଷ୍ଟ୍ର ସେବାରେ ପରିଣତ ହେବା ଉଚିତ, ଯେ ରାଜନୀତି ଲୋକଙ୍କ ସେବାରେ ପରିଣତ ହେବା ଉଚିତ। ବନ୍ଧୁଗଣ, ଆଜି ଭୁବନେଶ୍ୱରରେ ଆମେ ରାଜଧାନୀ ଏକ୍ସପ୍ରେସକୁ ତେଜସରେ କନଭର୍ଟ କରୁଛେ। ରାଜଧାନୀ ଏକ୍ସପ୍ରେସକୁ ତେଜସରେ କନଭର୍ଟ କରିବାର ଜନସାଧାରଣ ଭିତରେ ମାନେ କଣ? ଆପଣ ସମସ୍ତେ ଜାଣିଛନ୍ତି, ରେଲୱେରେ ବିଭିନ୍ନ ପ୍ରକାରର କୋଚ୍ ଥାଏ। କୋଚ୍ ମାନେ ଡବା, ଯୋଉ ଡବାରେ ଆପଣ ବସନ୍ତି, ଯାହା ନର୍ମାଲ ଭାଷାରେ ଆପଣ ବଗି କହନ୍ତି। ଗୋଟେ ପୁରୁଣା କାଳରେ ଥିଲା ICF coach. ICF coach ଏତେ କମ୍ଫର୍ଟେବଲ ନଥିଲା। ତାପରେ ଆସିଲା LHB coach. LHB coach ଆପଣ ଜାଣିଛନ୍ତି, ଗୁଡ଼ାଏ ଜାଗାରେ ଓଡ଼ିଶାରେ ବିଭିନ୍ନ ଟ୍ରେନକୁ ICF ରୁ କନଭର୍ଟ କରିକି LHB ରେ କନଭର୍ଟ କରାଯାଉଛି। LHB ମାନେ ରାଜଧାନୀ ସ୍ତରର କୋଚ୍। ତାଠୁ ବେଟର ହେଲା ତେଜସ୍। ତାଠୁ ବେଟର ହେଲା ତେଜସ୍ କୋଚ୍। ତେଜସ୍ କୋଚର ଗୁଡ଼ାଏ ନୂଆ ଫ୍ୟାସିଲିଟି ଅଛି, ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରାଯାଉଛି ଆଉ ବିଭିନ୍ନ ପ୍ରକାର ସୁବିଧା ପ୍ୟାସେଞ୍ଜର ମାନଙ୍କୁ ମିଳିବ। ଏଇ ତେଜସ୍ କୋଚ୍ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀରେ ଲଗାଉଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଏହି ଉପଲକ୍ଷେ। ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ନୂଆ ଆଉ ଗୋଟେ ବେଟର ଫ୍ୟାସିଲିଟିର ଗୋଟେ ମାଧ୍ୟମ ହୁଏ। ବନ୍ଧୁଗଣ, ଆଉ ଗୋଟେ କଥା ଆପଣଙ୍କ ପାଖରେ ରଖିବି ଯେ ଆମ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ବଜେଟ ଦେଇଛନ୍ତି ରେଲୱେ ପାଇଁ କିମ୍ବା ଟେଲିକମ୍ ପାଇଁ, ତାର କାମଟା କେମିତି ଆଗେ ବଢିଲା, ସେଟା ଆପଣଙ୍କ ସାମ୍ନାରେ ରଖିବି। କେତେ ଜଣ ରାଜନୀତିକ କଥାବାର୍ତ୍ତାରେ ବେଳେ ବେଳେ ବାରମ୍ବାର କହୁଛନ୍ତି ଯେ ବଜେଟ ହେଲା କିନ୍ତୁ କାମ କଣ ହେଲା, ସେଇ ପ୍ରଶ୍ନଟା ପଚାରୁଛନ୍ତି। ସେଥିପାଇଁ ମୁଁ ଆଜି ପବ୍ଲିକରେ ଆପଣଙ୍କ ସାମ୍ନାରେ ସେ ଆନ୍ସରଟା ରଖିବି। 2014ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ରାଷ୍ଟ୍ର ଜିମ୍ମେଦାରୀ ସମ୍ଭାଳିଲେ, ସେଇ ସମୟରେ ଓଡ଼ିଶାରେ ନୂଆ ଟ୍ରାକ୍, ନୂଆ ପଟରି, ନୂଆ ରେଲୱେ ଲାଇନ ଯାହା ତିଆରି ହେଉଥିଲା, ମାତ୍ର ବର୍ଷକୁ 53 କିଲୋମିଟର ହେଉଥିଲା, 53 ମାତ୍ର। ନା ବଜେଟ ଥିଲା ନା କାମ ଥିଲା। ବଜେଟ ହେଉଥିଲା 800, 850 କୋଟି ଟଙ୍କା। ଏଡ଼େ ବଡ଼ ରାଜ୍ୟ, 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନ, ଏତେ ବଡ଼ କୋଷ୍ଟ ଲାଇନ, ଏତେ ସବୁ ପୋଟେନ୍ସିଆଲ ଓଡ଼ିଶାର, ସେଥିରେ ମାତ୍ର 850 କୋଟି ଟଙ୍କା ଆଉ କାମ ହଉଥିଲା 53 kilometre per year. Modiji ଯେତେବେଳେ ବଜେଟ ବଢ଼ାଇଲେ, ତା ସହିତ କାମ ବଢ଼ିଲା। ବଢ଼ାଇ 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 ବଜେଟକୁ ଡବଲ କଲେ, ତିନି ଗୁଣ କଲେ, ଚାରି ଗୁଣ କଲେ, ଆଠ ଗୁଣ କଲେ ବଜେଟ। ବଜେଟ ହେଲା 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ହେଲା, କାମ ଆଗେ ବଢିଲା। ଏବେ ମୋ ସାମ୍ବାଦିକ ଭାଇମାନଙ୍କୁ କହିବି, ଏଇ ନମ୍ବର ଆପଣ ସମସ୍ତଙ୍କୁ, ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଘରରେ ଆପଣ ପହଞ୍ଚାଇବାର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଗତ ବର୍ଷ କାମ ଯାହା 53 କିଲୋମିଟର ପ୍ରତ୍ୟେକ ବର୍ଷ ହଉଥିଲା, ସେ କାମଟା ବଢି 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 କେତେ ପହଞ୍ଚିଲା? 459 kilometers.
459 kilometers, ମାନେ 459 କିଲୋମିଟର। କୋଉଠି 53 କିଲୋମିଟର, କୋଉଠି 459 କିଲୋମିଟର, ମାନେ 8 ଗୁଣ କାମଟା ବଢିଛି, 8 ଗୁଣ କାମଟା ବଢିଛି। ଆପଣ ଦେଖୁଛନ୍ତି, କିଛି ସମୟ ତଳେ ଭୁବନେଶ୍ୱର ରେଲୱେ ଷ୍ଟେସନର ଶୁଭ ଦିଆହେଇଥିଲା। ଆଜି ଆପଣ ଯାଇକି ଦେଖିକି ଆସନ୍ତୁ କେତେ ସ୍ପିଡରେ କାମ ହଉଛି। କିଛି ସମୟ ତଳେ ପୁରୀ ଷ୍ଟେସନର ଶୁଭ ଦିଆହେଇଥିଲା, ଯାଇକି ଦେଖିକି ଆସନ୍ତୁ କେତେ ସ୍ପିଡରେ କାମ ଚାଲିଛି। କଟକ ଯାଇକି ଦେଖିକି ଆସନ୍ତୁ ସ୍ପିଡ କେତେ କାମ ଚାଲିଛି। ଓଡ଼ିଶା ସାରା, ଓଡ଼ିଶା ସାରା ଆପଣ ଦେଖନ୍ତୁ, ବାଲେଶ୍ୱର ଯାଆନ୍ତୁ, ଜଳେଶ୍ୱର ଯାଆନ୍ତୁ, ଭଦ୍ରକ, ପ୍ରତ୍ୟେକ ଜାଗାରେ ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ବିମଲାଗଡ଼ ଯାଆନ୍ତୁ, ବରଗଡ଼ ଯାଆନ୍ତୁ, ହୀରାକୁଦ ଯାଆନ୍ତୁ, ଅନୁଗୁଳ ଯାଆନ୍ତୁ, ତାଲଚେର ଯାଆନ୍ତୁ, କେଉଁଝର ଯାଆନ୍ତୁ, ବରବିଲ, ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ଓଡ଼ିଶା ସାରା ଯାହା 57 ଷ୍ଟେସନ୍ସ ଅଛି, ଯେଉଁଥିରେ କାମ ହାତରେ ନିଆଯାଇଛି, ମୋଦିଜୀ ଯାହା ସିଲେକ୍ଟ କରିଛନ୍ତି ଫର୍ଷ୍ଟ ଫେଜରେ କାମ କରିବା ପାଇଁ, ସବୁ ଜାଗାରେ ଯେଉଁଠି କାମ, ଯେଉଁଠି ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଲା, ଲୋକେ ସମସ୍ତେ ସେଇ କ୍ଷେତ୍ରର ଜନସାଧାରଣ ଯେଉଁ ପ୍ଲାନ୍କୁ, ଡିଜାଇନକୁ ଫାଇନାଲ କଲେ, ସେଇ ସବୁ ଜାଗାରେ କାମଟା ଫୁଲ ସ୍ପିଡରେ ଚାଲିଛି। ଆଉ ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଇନି ବର୍ତ୍ତମାନ ସୁଦ୍ଧା, ସେଇଠି ମଧ୍ୟ ଅତି ଶୀଘ୍ର ମାଷ୍ଟର ପ୍ଲାନ୍ ତିଆରି କରିକି କାମଟାକୁ ଆଗେଇ ନିଆଯିବ। ଏହା ହେଉଛି କାମ କରିବାର ମୋଦିଜୀଙ୍କର ଶୈଳୀ। ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନେ ଆଗ୍ରହ ଯେ ଓଡ଼ିଶାରେ କାମଟା ଅତି ଶୀଘ୍ର, ଅତି ସ୍ପିଡରେ କାମ ରହିବା କଥା। କେତେ ଜଣ ବାରମ୍ବାର ଟେଲିଡେନ୍ସିଟି କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଟେଲିଡେନ୍ସିଟି ନାହିଁ ଓଡ଼ିଶାରେ, ଏମିତି ଏମିତି କଣ କଣ ସବୁ ଏତେ ଟେକ୍ନିକାଲ କଥାଟା କହୁଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ଆଉ ମିଡିଆ ଭାଇମାନଙ୍କ ବିଶେଷ ଆପଣଙ୍କ ଜରିଆରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପହଞ୍ଚାଇବାକୁ ଚାହୁଁଛି ଗୋଟେ ବାର୍ତ୍ତା। 2014ର ଓଡ଼ିଶାରେ କେତେ ଟାୱାର ଥିଲା? ଟେଲିକମ୍ କଥାଟା କହୁଛି ମୁଁ ଏବେ, ରେଲୱେରୁ ଟେଲିକମକୁ ଆସିଲି। 2014ରେ ଓଡ଼ିଶାରେ ଥିଲା ମାତ୍ର 7562 ଟାୱାର। ଏବେ କେତେ ଅଛି 2023ରେ? 26,512 ଟାୱାର। କୋଉଠି 7500, କୋଉଠି 26,500। କେତେ ଡିଫରେନ୍ସ ଆସିଲା ଦେଖିଲେ ଆପଣ? ବିଟିଏସ୍ ମାନେ ଟାୱାର ଉପରେ ଯାହା ଇକ୍ୱିପମେଣ୍ଟ ଲାଗେ, ଯେଉଁଥିରେ ଟେଲିକମ୍ କନେକ୍ସନ ହୁଏ, ବିଟିଏସ୍ 2014ରେ ମାତ୍ର 22,942 ଥିଲା, ମାତ୍ର 22,942। ଏବେ କେତେ ଅଛି? 85,556 BTS। ମାନେ 5%, 10%, 20% ଇନକ୍ରିଜ ନାହିଁ ଏଟା। ଏଟା 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ କାମଟା ହଉଛି। ଟେଲିଡେନ୍ସିଟି ନାଁରେ ଭୁଆ ବୁଲାନ୍ତୁ ନାହିଁ ଭାଇମାନେ। ଯେଉଁମାନେ ପ୍ରେସ୍ କନଫରେନ୍ସ କରି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ଓଡ଼ିଶାର ଲୋକ ସମସ୍ତେ ଅତି ହାଇଲି ଆୱେର, ସମସ୍ତେ ଜାଣିଛନ୍ତି କଣ ସବୁ କାମଟା ହଉଛି, ସମସ୍ତେ ମୋଦିଜୀଙ୍କର କାମଟାକୁ ଗ୍ରହଣ କରିଛନ୍ତି। ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର ମାନେ ଯାହାଙ୍କ ପାଖରେ ଇଣ୍ଟରନେଟ ଥିଲା, 2014ରେ ମାତ୍ର 6 ଲକ୍ଷ ଲୋକଙ୍କ ପାଖରେ ଇଣ୍ଟରନେଟ ଥିଲା, ମାତ୍ର 6 ଲକ୍ଷ, 4.5 କୋଟି ଓଡ଼ିଆଙ୍କ ଭିତରୁ। ଆଜି କେତେ ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର ଅଛନ୍ତି ଭାଇ? 2 କୋଟି 20 ଲକ୍ଷ। 6 ଲକ୍ଷରୁ 2 କୋଟି 20 ଲକ୍ଷ, ଏତେ ହଉଛି ଡିଫରେନ୍ସ। ଅପ୍ଟିକାଲ ଫାଇବର, ଆମେ ଭାରତ ସରକାର ଫଣ୍ଡସ୍ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଅପ୍ଟିକାଲ ଫାଇବର ବିଛାଇବା ପାଇଁ ଆଉ ତାପରେ କମ୍ୟୁନିକେସନ ଦେବା ପାଇଁ, ବ୍ରଡବ୍ୟାଣ୍ଡ କନେକ୍ସନ ଦେବା ପାଇଁ। କିନ୍ତୁ ଯାହା ଫାଇବର ଲାଗିଲା, 2014ରେ ଥିଲା 40,000 କିଲୋମିଟର, 40,756 kilometer। 2023ରେ ଅଛି ଲକ୍ଷେ 37, 1,37,000 kilometer, 1,37,000 kilometer। ଏତେ ସବୁ ଡିଫରେନ୍ସ ଆସିଲା। 9 ବର୍ଷର କାମ ଏଟା। ଏବେ ଯାହା ପେଣ୍ଡିଂ ରହିଲା, ଯେଉଁ ଯେଉଁ ଗାଁକୁ ପହଞ୍ଚିନି 4G service, ତା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଦେଇଛନ୍ତି 5600 କୋଟି ଟଙ୍କାର ଅନୁଦାନ, ଯେଉଁଥିରେ 5333 ମୋବାଇଲ ଟାୱାର ନୂଆ ଲାଗୁଛି। 5333, 5333 ନୂଆ ଟାୱାର ଲାଗୁଛି। କାମ ଜୋରସୋର ସେ ଚାଲିଛି। ଘଣ୍ଟାଏ ପରେ ମୁଁ ଏଣ୍ଟାୟାର ପୁରା ଓଡ଼ିଶା ସାରାର ରିଭ୍ୟୁ କରିବି। ପାଖାପାଖି 1000 ଜାଗାରେ, 1000 ସ୍ପଟରେ ଟାୱାର ଆଧାରୁ ଅଧିକା ଉଞ୍ଚା ପହଞ୍ଚିଲାଣି। ଆହୁରି ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି, ଆପଣ ଟିକେ ଶୀଘ୍ର ଶୀଘ୍ର ଜମି ଦିଅନ୍ତୁ, ଆମେ ଆଉ ଶୀଘ୍ର ଟାୱାର ଲଗାଇକି ସେଟାକୁ ଟାୱାରକୁ ଆକ୍ଟିଭ କରିବା। ବନ୍ଧୁଗଣ, ଏହା ହେଉଛି ମୋଦିଜୀଙ୍କର କାମ। ଆପଣ ଜାଣିଛନ୍ତି, 5G ଆସିଲା। ମନେ ପକାନ୍ତୁ ସେଇ ଯୁଗଟା, ୟୁପିଏ ଯୁଗଟା, ଯେଉଁ ଯୁଗରେ ଦେଶକୁ ସବୁ ଜିନିଷଟା ଆସିବ, ଓଡ଼ିଶାକୁ ଆସିବ। ଶେଷରେ ମୋଦିଜୀ ଆପଣଙ୍କୁ 5G ଦେଲେ। ଫର୍ଷ୍ଟ ଫେଜରେ ଓଡ଼ିଶାରେ 5G ଆସିଲା। ଆସିଲା କି ନାହିଁ କୁହନ୍ତୁ ଭାଇ? ଆସିଲା କି ନାହିଁ? ଆସିଲା, ଆସିଲା ଯଦି ହଁ କୁହନ୍ତୁ ଜୋର ସେ ହାତ ଟେକିକି। ଆସିଲା କି ନାହିଁ? ଫର୍ଷ୍ଟ ଫେଜରେ ଆସିଲା। ଆଜି 30ଟା ଯାକ ଜିଲ୍ଲାରେ 5G service available ଅଛି। କମ ସମୟରେ, ଅତି କମ ସମୟରେ ହିଁ ଅଲ୍ 30 ଡିଷ୍ଟ୍ରିକ୍ଟରେ 5G service ଓଡ଼ିଶାରେ ଅଲରେଡି ପହଞ୍ଚି ସାରିଲାଣି। ଏବେ ପ୍ରୟତ୍ନ ଚାଲିଛି, ପ୍ରୟାସ ଚାଲିଛି, ପ୍ରତ୍ୟେକ ତହସିଲକୁ ପହଞ୍ଚୁ, ପ୍ରତ୍ୟେକ ବ୍ଲକକୁ ପହଞ୍ଚୁ, ତାପରେ ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚୁ। ଏହା ହେଉଛି ମୋଦିଜୀଙ୍କର କାମ କରିବାର ଶୈଳୀ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ କରୁଛି। ଆଜି ତେଜସ୍ ରେକ୍ର।